ଜିଲ୍ଲା ଶ୍ରମିକ କାର୍ଯ୍ୟାଳୟ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ଓ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରାଇ ସେମାନଙ୍କୁ ଶିକ୍ଷା ଦେଲେ ଭବିଷ୍ୟତରେ ଭଲ ମଣିଷ ହୋଇ ଦେଶର ନାମ ରଖିବେ। ସେମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏହାକୁ ଜନସଚେତନତା ପାଇଁ ଶିଶୁ ଶ୍ରମିକ ନିରାକରଣ ରାଲିର ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା। ଏହି ସଚେତନତା ରାଲି ବ୍ୟାସନଗର ମହାବିଦ୍ୟାଳୟଠାରୁ ବାହାରିଥିଲା। ସେଠାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ରାଲିରେ ଅଂଶଗ୍ରହଣ କରିଥିଲେ। କଳିଙ୍ଗନଗର ଏଡିଏମ୍ ଲଙ୍କେଶ୍ୱର ଅମାତ ପତାକା ହଲାଇ ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତିଙ୍କ ନେତୃତ୍ୱରେ ରାଲି ବାହାରି ଶିଶୁ ସୁରକ୍ଷା ଆମର ଲକ୍ଷ୍ୟ ପ୍ରଭୃତି ନାରା ଦେଇ ସହର ପରିକ୍ରମା କରିଥିଲା। ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ଶିଶୁଙ୍କୁ ଶ୍ରମିକ ଭାବରେ କାମ କରାଉଥିବା ବ୍ୟକ୍ତିମାନଙ୍କୁ ସାବଧାନ ଓ ଶିଶୁ ଶ୍ରମିକ ଆଇନ ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ଏଥିସହିତ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା।
ଶିଶୁ ଶ୍ରମିକ ଯେଉଁ ନିରାକରଣ ସଚେତନତା ନିମନ୍ତେ ଏକ ରାଲି ଆମେ ବ୍ୟାସନଗର କଲେଜ, ଅଟୋନମସ୍ କଲେଜ ଠାରୁ ବାହାର କଲୁ। ଏହା ଏଡିଏମ୍ କଳିଙ୍ଗନଗର ଏହାକୁ ଫ୍ଲାଗ୍ ଅଫ୍ କଲେ ଏବଂ ଏଠାରୁ ବାହାରି ଚୋରଦା ଛକ ଯାଏଁ ଆମେ ରାଲିରେ କିଭଳି ଭାବେ ଶିଶୁ ଶ୍ରମିକଙ୍କୁ କୌଣସି ସଂସ୍ଥା, କଳକାରଖାନା, ଦୋକାନ ବଜାର କିମ୍ବା ଗ୍ୟାରେଜରେ ନ ରଖାଯାଉ, ସେଇ ନିମନ୍ତେ ଆଜି ପ୍ରଚାର କରିଥିଲୁ ଏବଂ ସେଥିରେ ଆମେ ଯେଉଁ ଆଇନ ଅନୁଯାୟୀ ଯାହା ଯାହା ଦଣ୍ଡବିଧାନ ରହିଛି, ସେ ସମ୍ବନ୍ଧୀୟ ମଧ୍ୟ ଉପରେ ପ୍ରଚାର କରାଯାଇଥିଲା। ସମସ୍ତ ଦୋକାନ ବଜାରଙ୍କୁ ଆମେ ଅନୁରୋଧ କରିଛୁ, ଯେଭଳି ଭାବେ ସେମାନେ 14 ବର୍ଷରୁ କମ୍ କୌଣସି ଶିଶୁଙ୍କୁ କୌଣସି କାର୍ଯ୍ୟ ବା ପ୍ରକ୍ରିୟାରେ ନିୟୋଜିତ କରିବେ ନାହିଁ।
ସହକାରୀ ଶ୍ରମ ଅଧିକାରୀ ସଞ୍ଜୀବ ଦେଉଙ୍କ ସମେତ ଶ୍ରମ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।